Okay, good evening to all of you. I think Prabhat first join କରିଛନ୍ତି। Very very good evening. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓକେ, ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ଏବେ। ଓକେ, ଏବଂ ଆମେ ଟାଇମ୍ ୱେଷ୍ଟ କରିବାନି, ତ କ୍ଲାସ୍ ଜଲ୍ଦି ଷ୍ଟାର୍ଟ କରିବା। ଅଲରେଡ଼ି 1:02 8ଟା ଉପରେ କ୍ରସ୍ କରିଗଲାଣି। ଏନିୱେ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବି, ଆପଣ ସମସ୍ତେ ଟ୍ରାଏ କରିବେ। ଠିକ୍ ଅଛି, ନମସ୍କାର, good evening. Okay, first question ଆପଣଙ୍କ ସାମ୍ନାରେ ରଖୁଛି। ସମସ୍ତେ I think pain paper ଧରି ରେଡ଼ି ଥିବେ। ଆମେ କ୍ୱେଶ୍ଚିନ୍ ଟ୍ରାଏ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଟାଇମର ମୁଁ ଏବେ ଲଗେଇଲି। ଓକେ, ଟ୍ରାଏ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଟିକେ ଇଜି ଇଜି କ୍ୱେଶ୍ଚିନ୍, ଆମେ ଗୋଟେ ଦୁଇଟା ସଲ୍ଭ କରିବା ପ୍ରଥମରୁ। ଆପଣଙ୍କ ହ୍ୟାଣ୍ଡ ଟିକେ ଫ୍ରି ହେଇଯାଉ। ଟ୍ରାଏ କରନ୍ତୁ ସମସ୍ତେ। ଏଠି କ'ଣ ଦେଇଛି ଆମକୁ? କହୁଛି cost price of 10 article equal to selling price, ମାନେ 10ଟା ଆର୍ଟିକିଲ୍ର କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, 8ଟା ଆର୍ଟିକିଲ୍ର ବିକ୍ରୟ ମୂଲ୍ୟ ସହିତ ସମାନ। ତାହେଲେ ସେ କହୁଛି, what percent of discount is given if MRP is 100% more than CP? ସେ କହୁଛି, ଯଦି ଆମେ କଷ୍ଟ ପ୍ରାଇସ୍କୁ 100% ବୃଦ୍ଧି କରିବା, କେତେ ଡିସକାଉଣ୍ଟ ଏଠି ହେବ? ଦେଖନ୍ତୁ, ସେ କ'ଣ କହିଛି ଏଠି। ଓକେ, ଥରେ ମୋତେ ସେ କ'ଣ କହିଛି? ମୋତେ ସେ କହିଛି cost price of 10 article is equal to selling price of କେତେ ନା 8 ଆର୍ଟିକଲ୍ ଆମକୁ ଦେଇଛି। ଏଥିରେ ତ କାହାର କିଛି ଡାଉଟ୍ ନଥିବ। ତା ମାନେ ମୁଁ ଆଗ ଗୋଟିଏ ଆର୍ଟିକଲ୍ ବାହାର କରିଦେଉଛି, ଯାହାଫଳରେ ମୋତେ ଟିକେ କମ୍ପାରିଜନ୍ କରିବାକୁ ସୁବିଧା ହେବ। ଏମିତି ବି କଲେ ଚଳିବ, କିନ୍ତୁ ଆପଣଙ୍କୁ ଟିକେ କ୍ଲାରିଟି ପାଇଁ ମୁଁ ଗୋଟେ ଆର୍ଟିକଲ୍ ବାହାର କରିଦେଉଛି। ତାହେଲେ ମୋତେ କୁହନ୍ତୁ, okay, cost price of one article ଯଦି ମୁଁ ଲେଖିବି, ମୁଁ ଏଠି କ'ଣ ଲେଖିପାରିବି ମୋତେ କୁହନ୍ତୁ। ମୁଁ ଏଠି ନିଶ୍ଚୟ ଲେଖିପାରିବି cost price of one article is equal to କେତେ ନା 8/10 SP of one article। ମୁଁ ଲେଖିପାରିବା ନାହିଁ ମୋତେ କୁହନ୍ତୁ? ସିମ୍ପଲ୍, 10ଟା ଆର୍ଟିକିଲ୍ ଯେତିକି ଥିଲା ସେଲିଂ ପ୍ରାଇସ୍, 8ଟା ଆର୍ଟିକିଲ୍ ସେତିକି ଥିଲା। ତ ମୁଁ ୱାନ୍ ଆର୍ଟିକଲ୍ ମାନେ କ'ଣ 10ଟାକୁ ଏଠିକି ନେଇଗଲି। ଓକେ, ବୁଝିପାରିବେ? ନହେଲେ ଦୁଇ ପଟେ ଆପଣ 10 10 ବି ଡିଭାଇଡ଼ କରିପାରିବେ, ଆପଣଙ୍କ ଇଚ୍ଛା, ଯେମିତି ବୁଝିବା କଥା ବୁଝନ୍ତୁ। କାହାର ଡାଉଟ୍ ହେଲା ମୋତେ ଜଣାଇ ଦିଅନ୍ତୁ। ତା ମାନେ ମୁଁ ଏଠି କ'ଣ ଲେଖିପାରିବି? CP by SP is equal to 8/10। Okay, ତ ଆମେ ଯେଉଁ ଏତିକି ଷ୍ଟେପ୍ କଲେ, ଏଇ ଷ୍ଟେପ୍ କରିବା କିଛି ଦରକାର ନାହିଁ, ମୁଁ ଆପଣଙ୍କୁ ବୁଝିବା ପାଇଁ କଲି। ଆପଣ ଏକ୍ଜାମ୍ରେ ଦେଖିବେ, ଯେତେବେଳେ cost price of 10 article is selling price of 8 article ଅଛି, ଆମେ ଡାଇରେକ୍ଟ ଲେଖିପାରିବା ଏଠି cost price by selling price ratio କେତେ ହେଇଯିବ ନା 8/10 ହେଇଯିବ। ଆମେ ଡାଇରେକ୍ଟ ଏଠି ଲେଖିପାରିବା। ଓକେ, ଠିକ୍ ଅଛି। ଯଦି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ମୁଁ 8/10 ପାଇଗଲି, ଓକେ, କଷ୍ଟ ପ୍ରାଇସ୍ ଧର 8, ସେଲିଂ 8 ଟଙ୍କା, ସେଲିଂ ପ୍ରାଇସ୍ ହେଲା 10 ଟଙ୍କା, ତାହେଲେ ମାର୍କ ପ୍ରାଇସ୍ ମୋର କେତେ ହେଇଯିବ ମୋତେ କୁହନ୍ତୁ। ଏଠି ଆମକୁ ଗୋଟେ କଣ୍ଡିସନ୍ ଦେଇଛି, ମାର୍କ ପ୍ରାଇସ୍ is MRP କେତେ ହେଇଯିବ ନା 100% more than CP। CP ଠାରୁ 100% ମୋର୍ ହେଇଯିବ। ତ CP ଆମର କେତେ ଅଛି? 8 ଟଙ୍କା। 8 ଟଙ୍କା ଠାରୁ 100% ମୋର୍, ତ 8 ଟଙ୍କା, 8 ମାନେ କ'ଣ ଆମେ ବୁଝୁଛେ? 8 ମାନେ ହେଲା ଆମର କ'ଣ? 100%। ଆମେ ଗୋଟେ ସଂଖ୍ୟା ଥର ନେଉଛେ, 100% ସେଇ ସଂଖ୍ୟା ହେଇଯାଏ। ତାଠାରୁ ଅଧିକା ମୋର୍ ମାନେ କ'ଣ? ତାର ଡବଲ୍ ଆମେ କରିବା, 8 ପ୍ଲସ୍ 8, ତ କେତେ ହେଇଯିବ? 16। ତ ଏଠି ଡିସକାଉଣ୍ଟ କେତେ ହେଇଗଲା ମୋତେ କୁହନ୍ତୁ ନା ପରସେଣ୍ଟେଜ୍ ଅଫ୍ ଡିସକାଉଣ୍ଟ ଯଦି ମୁଁ ବାହାର କରିବି, ଡିସକାଉଣ୍ଟ କ'ଣ? ମାର୍କ ପ୍ରାଇସ୍ ଏତିକିରେ ଥିଲା, ବିକିଛି କେତେରେ ନା 10ରେ ବିକିଛି। ତ ଡିସକାଉଣ୍ଟ ଏଠି କେତେ ହେଲା? 6। ପରସେଣ୍ଟ ଅଫ୍ ଡିସକାଉଣ୍ଟ ବାହାର କଲେ 6 ଡିଭାଇଡେଡ଼ କେତେ ନା 16 ଇଣ୍ଟୁ କ'ଣ? 100। ଓକେ, ତ ଆପଣ ସିମ୍ପଲ୍ କାଟିଦିଅନ୍ତୁ, ଆପଣଙ୍କ ଇଚ୍ଛା, 2 ତିରି କାଟିଦିଅନ୍ତୁ, ଏଠି 2 ଅଷ୍ଟାଙ୍ଗ କାଟିଦିଅନ୍ତୁ। ଠିକ୍ ଅଛି। ତ ଏଠି କେତେ ହେଲା ଆମର ନା 300/8, ବା ମୁଁ ଆପଣଙ୍କୁ କହିପାରିବେ କେତେ? 37.5 percentage। Option A is your correct answer. Clear? ତାହେଲେ ଟ୍ରାଏ କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଏଠି କ'ଣ ଦେଇଛି? ସେ ରେସିଓ ଦେଇଦେଇଛି ଆମକୁ। ରେସିଓ ଅଫ୍ କାହାର ନା ଇନକମ୍ ଦେଇଦେଇଛି, ABCର ଇନକମ୍ ଦେଇଦେଇଛି ଏବଂ ତାଙ୍କର ଏକ୍ସପେଣ୍ଡିଚର ଇନକମ୍ ଦେଇଦେଇଛି। ଏବଂ ଆଉ କ'ଣ କହିଛି ନା ଏ ଏତିକି ଟଙ୍କାରୁ ଏତିକି ଟଙ୍କା ସେଭ୍ କରୁଛି। ଠିକ୍ ଅଛି। ତାପରେ ଆଭରେଜ୍ ଏକ୍ସପେଣ୍ଡିଚର ABCର ପଚାରିଛି। ଓକେ, ଏଇଟା ABC, ଠିକ୍ ଅଛି। ABCର ଆଭରେଜ୍ ଇନକମ୍ ପଚାରିଛି, A8C ନୁହଁ, ABC। Okay, ତ ଦେଖନ୍ତୁ, ତ ଆମେ ଏବେ କ'ଣ କରିବା? ଆମେ ଏଇ ମାନେ କୋଶ୍ଚିନ୍ ଦେଖିଲା ବେଳକୁ ଆମର ଗୋଟେ କନସେପ୍ଟ ଆମେ ଜାଣିଥିବା ଦରକାର। କ'ଣ ନା ଆମର ଯେତିକି ଇନକମ୍ ହେଇଥିବ, ସେତିକିରୁ ଆମେ ଯଦି ଏକ୍ସପେଣ୍ଡିଚର ଆମେ କ'ଣ ମାଇନସ୍ କରିଦେବା, ସିମ୍ପଲ୍ ଆମର କ'ଣ ମିଳିଯିବ ଆମକୁ ନା ଆମକୁ ଏଠି ସେଭିଂ ମିଳିଯିବ। ଓକେ, ଏଠି କ'ଣ ଦେଇଛି? ସେ କହୁଛି ଏ ସେଭ୍ସ କ'ଣ 300 out of 2700। ମାନେ ଏର ଏଠି ଇନକମ୍ ଦେଇଦେଇଛି, ସେଭିଂ ଦେଇଦେଇଛି ଏବଂ ଆମକୁ ଏକ୍ସପେଣ୍ଡିଚର ରେସିଓ ପଚାରିଛି। ତା ମାନେ ମୁଁ ଏଠୁ ଏର ଏକ୍ସପେଣ୍ଡିଚର ପାଇଯିବି ନା ନାହିଁ କୁହନ୍ତୁ? ଏ 2700 ଟଙ୍କା ଇନକମ୍ କରୁଛି, ସେଥିରୁ ସେ 300 ଟଙ୍କା ଖର୍ଚ୍ଚ କରିଦେଉଛି। ତାହେଲେ ସେଭିଂ କେତେ ହେଇଗଲା? ସେଭିଂ କାହାର ନା ଏର। ଏର ମୋର ସେଭିଂ କେତେ ହେଇଯିବ ମୁଁ କହିପାରିବି କୁହନ୍ତୁ? ନା ଏର ସେଭିଂ ଆପଣ କହିବେ ସାର୍ ହେଇଯିବ 2400 ଟଙ୍କା। ଠିକ୍ ଅଛି। ଏର ସେଭିଂ ଯଦି 2400 ଟଙ୍କା ହେଇଗଲା, ଆମକୁ ଏଠି କ'ଣ ଦେଇଛି ଦେଖନ୍ତୁ। ଓକେ, ନା ଆମକୁ କୋଶ୍ଚିନ୍ ଏବେ ଯଦି ମୁଁ ଟିକେ ଭଲ କରି ଦେଖିବି, କୋଶ୍ଚିନ୍ ମୋତେ କ'ଣ ଦେଉଛି? If the ratio of the, sorry, saving କହୁଛି, ଏଇଟା ହେବ ଆପଣଙ୍କର କ'ଣ, ସରି, ସେଭିଂ କହୁଛି, ଏଇଟା ହେଇଯିବ ଆପଣଙ୍କର actually expenditure. Okay, expenditure. Saving ସେ ଦେଇଛି 300 ନାଇଁ? ଓକେ, ସରି। ତ ଏଇଟା ଏକ୍ସପେଣ୍ଡିଚର କାହାର ନା ଏର। ଏର ଏକ୍ସପେଣ୍ଡିଚର ହେଇଗଲା ମୋର କେତେ ନା 2400 ଟଙ୍କା। ତ ଏକ୍ସପେଣ୍ଡିଚର ମୋତେ ଏଠି ରେସିଓ ସମସ୍ତଙ୍କର ଦେଇଛି 4:5, 4:2:5। ମାନେ ଏ, ବି ଆଉ ସିର ଯଦି ଏକ୍ସପେଣ୍ଡିଚର ରେସିଓ ମୋତେ କେତେ ଦେଇଛି? 4:2:5। ଠିକ୍ ଅଛି। ଓକେ, ଯଦି ଏତିକି ଦେଇଦେଇଛି, ମୋତେ ଯେଉଁ 2400 ଟଙ୍କା ଦେଲା, ତାହେଲେ 2400 ଟଙ୍କାଟା କାହା ସାଙ୍ଗରେ ମୋର ସମାନ ହେଇଯିବ ନା 2400 ଟଙ୍କା ଏର ଏକ୍ସପେଣ୍ଡିଚର। ତ ଆର ଭ୍ୟାଲୁ ଦେଇଛି ଆମର ବାହାର କଲେ 24, ମାନେ ଇଏ କେତେ ଗୁଣା ହେଉଛି ନା 6 ଗୁଣା ହେଉଛି। ତ ସବୁ 6 6 ଗୁଣା ହେବ। ତ ଇଏ ଯଦି 6 ଗୁଣା ହେବ, ଇଏ ହେଇଯିବ କେତେ? 1200 ଟଙ୍କା। ତ ଇଏ ବି 6 ଗୁଣା ହେଲେ ଇଏ କେତେ ହେଇଯିବ ନା 3000 ଟଙ୍କା। ସିମ୍ପଲ୍ ଏବେ ସବୁ ବାହାର କରିଦେବା। ସେ ପଚାରିଛି ଆଭରେଜ୍ ଅଫ୍ ଏକ୍ସପେଣ୍ଡିଚର ଏ, ବି, ସିର କେତେ। ତ ଆଭରେଜ୍ ମାନେ କ'ଣ? ମୁଁ ସବୁ ମିଶେଇକି 3 ହରିବି ବା ସମସ୍ତଙ୍କର ମୁଁ 3 3 କ'ଣ ହରି ଦେଉଛି। ତ 24ରେ 3 ହରିଲେ କେତେ ହେଲା? 800। ଏଥିରେ 3 ହେଲେ ହେଲା 400। 8 8 4 1200। ଏଥିରେ 3 ହେଲେ ହେଲା 1000। କେତେ ହେଲା? 1200, 1000, 2200। କ୍ଲିଅର୍ ନା କାହା ଡାଉଟ୍ ରହିଲା ଏଥିରେ? ଆପଣ ସିମ୍ପଲ୍ ଆକୁ ଯେତେ ମେଣ୍ଟାଲି ସଲ୍ଭ କରିବେ ଏ ଟାଇପ୍ର କ୍ୱେଶ୍ଚିନ୍କୁ, ସେତେ ଜଲ୍ଦି କରିବେ। ମୁଁ ଯଦି ଏଇଖିନି ସବୁ ଆକୁ ମିଶାଇଥାନ୍ତି, ବସି 3 ହରିଥାନ୍ତି, ମୋର ଓଭିୟସଲି କମ୍ ଅଧିକା ଟାଇମ୍ ଯାଇଥାନ୍ତା। ମୁଁ କ'ଣ କଲି? ସବୁକୁ ମିଶାଇ 3 ହରିବା ଯାହା, ସବୁଥିରେ 3 3 ହରିବା ସେଇଆ। ତ ମୁଁ ୟାକୁ ମେଣ୍ଟାଲି ଏଠି କାଲକୁଲେଟ୍ କଲି। ଇଏ ହେଲା 800, ଏଥିରେ 3 ହେଲେ ହେଲା 400, 8 4 1200, ଏଥିରେ 3 ହେଲେ 1000, 1200, ଇଏ 1000 ହେଇଗଲା 2200। ଓକେ, I think ସମସ୍ତେ କ୍ଲିୟର୍ ହେଇଥିବେ। କୋଶ୍ଚିନ୍ କିଛି ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୋଶ୍ଚିନ୍ରେ କ'ଣ ଆପଣଙ୍କର କୋଶ୍ଚିନ୍ କ'ଣ ପଚାରିଛି? ଟୋଟାଲି ଆମକୁ ଏଠି କ'ଣ ଦେଇଦେଇଛି ନା 250 କୋଶ୍ଚିନ୍, ଗୋଟେ କୋଶ୍ଚିନ୍ରେ 250ଟା, ଗୋଟେ ଏକ୍ଜାମ୍ରେ 250ଟା କୋଶ୍ଚିନ୍ ଥିଲା। ସେଥିରୁ ଯିଏ ଗୋଟେ କୋଶ୍ଚିନ୍ ଠିକ୍ କରିବ, ରାଇଟ୍ କରିବ, ତାକୁ 3 ମାର୍କ ଦିଆଯାଉଥିଲା ଏବଂ ଯିଏ ଗୋଟେ କୋଶ୍ଚିନ୍ ରଙ୍ଗ କରିଦେବ, ତାକୁ ତାର କେତେ କଟିଯାଉଥିଲା ନା -0.5 କଟିଯାଉଥିଲା। ଯେମିତି ଆପଣଙ୍କର ମାଇନସ୍ ମାର୍କିଂରେ 4, ଆମର ଗୋଟେ ମାର୍କ ମିଳୁଛି, -2.5 କଟୁଛି, ଇଏ ସେଇଭଳିଆ 3 ମାର୍କ ମିଳୁଛି, ରଙ୍ଗ କଲେ ଆମର 0.5 ମାର୍କ କଟିଯିବ। ଓକେ, ତାହେଲେ ସେ କହୁଛି ଯଦି ସେ ଟୋଟାଲି ଏତିକି କୋଶ୍ଚିନ୍ ଆଟେମ୍ପ୍ଟ କଲା, ତାହେଲେ କେତେଟା କୋଶ୍ଚିନ୍ ସେ ଠିକ୍ କରିଥିଲା? ଓକେ, ଏତିକି ତ କୋଶ୍ଚିନ୍ ନା ଆଉ କ'ଣ ଅଛି? ଠିକ୍ ଅଛି। ମୁଁ ଜାଣିନି ସେ କେତେଟା କୋଶ୍ଚିନ୍ କରେକ୍ଟ କରିଥିଲା। ମନେକର ମୁଁ କହିଲି ସେ କେତେଟା କୋଶ୍ଚିନ୍ କରେକ୍ଟ କରିଥିଲା। ମନେକର ମୁଁ କହିଲି ସେ କରେକ୍ଟ କରୁଥିବା କୋଶ୍ଚିନ୍ ସଂଖ୍ୟା ହେଲା ଏକ୍ସ। ଯଦି ସେ କରେକ୍ଟ କରିଥିବା କୋଶ୍ଚିନ୍ ସଂଖ୍ୟା ଏକ୍ସ, ତାହେଲେ ସେ ଗୋଟେ କୋଶ୍ଚିନ୍ ଠିକ୍ କଲେ କେତେ ମାର୍କ ପାଉଛି ନା 3 ମାର୍କ ପାଉଛି। ତାହେଲେ ସେ ଆପଣଙ୍କର ଏକ୍ସଟା କୋଶ୍ଚିନ୍ ଠିକ୍ କଲେ କେତେ ମାର୍କ ପାଇବ? ଓଭିୟସଲି 3x Marks ପାଇବ। ଯଦି କରେକ୍ଟ ସଂଖ୍ୟା, ଯେଉଁ କରେକ୍ଟ କରିଥିବା କୋଶ୍ଚିନ୍ ସଂଖ୍ୟା ଏକ୍ସ ହେଇଯାଏ, ତାହେଲେ ଇନକରେକ୍ଟ କେତେ ହେଇଯିବ ନା ଟୋଟାଲ୍ ଥିଲା 250, କରେକ୍ଟ ଏକ୍ସ ହେଲେ ଇନକରେକ୍ଟ ହେଇଯିବ କେତେ ନା 250 ମାଇନସ୍ ଏକ୍ସ। କ୍ଲିଅର? ଏବଂ ଗୋଟିଏ ଯଦି ସେ ଭୁଲ କରିଦେଉଛି, ସେ କେତେ ମାର୍କ ତାର କଟିଯାଉଛି ନା ଏତିକି 0.2.5 ମାର୍କ କଟିଯାଉଛି। ମାଇନସ୍ ଏତିକି ରହୁଛି, କ'ଣ ଏତିକି ମାର୍କ ତାର କ୍ୟାନସଲ୍ ହେଇଯାଉଛି। ତ ଆମେ ଏଠି ସିମ୍ପଲ୍ କ'ଣ ଲେଖିଦେବା? -0.5। ଓକେ, ତ ଏତିକି ଆମର କେତେ ହେଇଯିବ ନା ଏତିକି ଆମର ହେଇଯିବ। ସେ ଟୋଟାଲି ଏଇଭଳିଆ ଅନୁସାରେ କାଲକୁଲେଟ୍ କରି ଆମେ ଦେଖିଲେଣି, ସେ କୋଶ୍ଚିନ୍ ଦେଇଛି, ସେ 435 ମାର୍କ ରଖୁଛି। ସିମ୍ପଲ୍ ଇକ୍ୱେସନ୍ ପର୍ଯ୍ୟନ୍ତ ହିଁ ଆମର ମାଇଣ୍ଡ ଖେଳାଇବାର ଥିଲା। ତାପରେ ଆମେ ସିମ୍ପଲ୍ ଏଠୁ ଏକ୍ସର ଭ୍ୟାଲୁ ଏଠୁ ବାହାର କରିଦେବା। ଓକେ, ତ ଏକ୍ସର ଭ୍ୟାଲୁ ସିମ୍ପଲ୍ ଆପଣ ବାହାର କରିଦିଅନ୍ତୁ। ଦେଖନ୍ତୁ, ଏଠି ରହିଗଲା 3x, ଏଠି ଆପଣ କେତେ ରହିଗଲା? 3x minus 250ର ଅଧା ହେଲା କେତେ? 125, ପ୍ଲସ୍ ଏଠି ହେଲା କେତେ? 0.5 x। 0.5ର ଭ୍ୟାଲୁ କେତେ? 1/2। ବା ଆପଣଙ୍କର ଏଠି କେତେ ହେଲା? X by 2 is equal to କେତେ ହେଲା? 435। ତ ଏଠି ରହିଲା 3x, ଏଠି ହେଲା ଏକ୍ସ ବାଇ 2। ତ ମୁଁ ଯଦି ସିମ୍ପଲ୍ ଏଇଟା କାଲକୁଲେଟ୍ କରୁଛି, 2 ନେଇଯାଉଛି, ଏଠି କେତେ ହେଲା ଆପଣଙ୍କର? 5x by 2। Okay, ତ ଇଏ 435, ଇଏ ଏଠି ଗଲେ କ'ଣ ମିଶିଯିବ। ତ ମିଶିଗଲେ ଆପଣଙ୍କର କେତେ ହେଇଗଲା ନା 0, 3 2 5 1 6, 4 1 5, 560। ତ ଆପଣଙ୍କର, ସରି, ଇଏ କେତେ ହେଇଗଲା ଆପଣଙ୍କର? 2 3 6 ନା, ତ ଏଇଟା 7x। Okay, ତ 7x ହେଲେ ଇଏ କାଟିଗଲା 8ରେ। ତ ଏକ୍ସର ଭ୍ୟାଲୁ ମୋର କେତେ ହେଇଗଲା ନା ଏକ୍ସର ଭ୍ୟାଲୁ ମୋର ହେଇଗଲା 160। କ୍ଲିଅର୍? ଏକ୍ସର ଭ୍ୟାଲୁ ହେଇଗଲା 160। ମୋତେ ଏଇଟା ପଚାରିଥିଲା। କିଏ ବୁଝିପାରିଲେନି କୋଶ୍ଚିନ୍? ନେକ୍ସଟ କୋଶ୍ଚିନ୍ ଦେଖିବା। ଆମକୁ ଏଠି କ'ଣ ଦେଇଛି? କେଉଁ କେଉଁ କେତେ ଜଣ ଅଛନ୍ତି ନା ଏଠି ଅରୁଣ ଗୋଟେ ଅଛି ଆଉ ଆଉ ଗୋଟେ କିଏ ଭବ୍ୟା ଅଛି, ଠିକ୍ ଅଛି, ଏବଂ ଆଉ ଗୋଟେ କିଏ ଅଶୁ ଅଛି, ଆସୁ। Enter into a partnership, ratio of investment Arun ଆଉ ଭବ୍ୟର କେତେ ଦେଇଦେଇଛି? 4:x, and ratio of investment of Bhavya ଆଉ ଅଶୁ ଦେଇଦେଇଛି, ଆସୁ ଦେଇଦେଇଛି 3:4। ଯେତେବେଳେ ମୁଁ ଏତିକି ପଢ଼ିଲି, ମୁଁ ଜାଣିଲି ମୋତେ ଅରୁଣ ଥର ଏ ବି ଏ ଅନୁପାତ ବି ଏତିକି ଦେଇଛି, ବି ଅନୁପାତ ସି ଏତିକି ଦେଇଛି। ଯଦି ମୋତେ ଏ ବି ସିର ରେସିଓ ବାହାର କରିବାକୁ ପଡ଼ିବ ପାର୍ଟନରସିପ୍ ଯାହା ବି ହେଲେ, ତ ମୁଁ ସିମ୍ପଲ୍ ଏଠି କ'ଣ କଲି ନା ମୋତେ ଏଠି କ'ଣ ଦେଇଛି? ଅରୁଣ ଆଉ କାହାର ଦେଇଛି? ଅରୁଣ ଆଉ ଧର ଭବ୍ୟର ଦେଇଛି ମୋତେ କେତେ ନା ଅରୁଣ, ସରି, ଅରୁଣ ଭବ୍ୟର ଦେଇଛି 4:x। ଆଉ କାହାର ଦେଇଛି ନା ଭବ୍ୟ ଆଉ ଆର ଆସୁ, ଠିକ୍ ଅଛି, ଭବ୍ୟ is two ଆସୁ କେତେ ଦେଇଛି ଆମକୁ ନା 3:4। ମୁଁ ଏଠି ଯଦି ଅରୁଣ ଆଉ ଆଙ୍କ ତିନି ଜଣ ଯଦି ବାହାର କରିବାକୁ ଚାହିଁବି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇ କେସ୍ରେ ଆପଣ କ'ଣ କରିବେ? ଯେଉଁଟା କମନ୍ ଥିବ ତାକୁ ସମାନ କରିବେ। କ୍ଲିଅର୍? ଯେଉଁଟା କମନ୍ ଥିବ ତାକୁ ସମାନ କରିବେ। କମନ୍ ମୋର ଏଠି କେଉଁଠି ଅଛି ନା ଏଠି ଭବ୍ୟ ଅଛି, ଏଠି ଭବ୍ୟ ଅଛି। ତାହେଲେ ଆମେ ଆକୁ ସମାନ କରିବା। ଆକୁ ଯଦି ସମାନ କରିବା, ଇଏ ତ ଏକ୍ସ ଅଛି, ଇଏ ଥ୍ରୀ ଅଛି, ତାମାନେ ଏ ଦୁଇଟାକୁ ଆମେ ସମାନ କରିବା ଦରକାର। ତ ଆମେ କେମିତି ସମାନ କରିବା? ଆମକୁ ସିମ୍ପଲ୍ ତାଙ୍କ ଏଲସିଏମ୍ ନେଇଯିବା, ନହେଲେ ସିମ୍ପଲ୍ ଏଠି ବି ଜଣାପଡ଼ିଯିବ। ଆଉ ଏଠି ମୁଁ ଯଦି ତିନି ଗୁଣି ଦେବି, ଏଟା ଥ୍ରୀ ଏକ୍ସ ହେଇଯିବ। ଏଠି ମୁଁ ଏକ୍ସ ଗୁଣି ଦେଲେ ଏଟା ବି ଥ୍ରୀ ଏକ୍ସ ହେଇଯିବ, ସିମ୍ପଲ୍। ତ ଏଠି ମୁଁ କ'ଣ ତିନି ଗୁଣିବି, ଏଠି ମୁଁ କେତେ ନା ଏକ୍ସ ଗୁଣିବି। ତ ଆକୁ ଯଦି ମୁଁ ତିନି ଗୁଣି ଦେଉଛି, ମୋର କେତେ ହେଇଯାଉଛି? ତିନି ଚଉ 12। ଏଟା ହେଉଛି ମୋର କେତେ? ଥ୍ରୀ ଏକ୍ସ। ଏଟା ଆପଣଙ୍କର କେତେ ହେଇଯାଉଛି ନା ଏଟା କେତେ ଥିଲା? 3:4, ଏଟା ହେଇଯିବ ଫୋର୍ ଏକ୍ସ। କ୍ଲିଅର୍? ଏତିକି ହେଇଗଲା ଆମର ଅରୁଣ, ଭବ୍ୟ ଆଉ ଆସୁର ମାନେ ତାଙ୍କର କ'ଣ ଯେଉଁ ଇନଭେଷ୍ଟମେଣ୍ଟର ରେସିଓ, ଠିକ୍ ଅଛି। ଯଦି ତାଙ୍କର ଇନଭେଷ୍ଟମେଣ୍ଟର ଏଟା ରେସିଓ ହେଇଗଲା, ସେ କହୁଛି, if at the end of 2 years Ashu receives ଏତିକି ଟଙ୍କା as a profit out of total profit। ତାହେଲେ ବହୁତ ଆମର ଏବେ ସହଜ ହେଇଗଲା। ଟୋଟାଲ୍ ପ୍ରଫିଟ୍ ଦେଇଦେଇଛି, ଆସୁ ତା କେତେ ଟଙ୍କା ପାଉଛି ତାର ପ୍ରଫିଟ୍ର ଭାଗ ଦେଇଦେଇଛି। ତାହେଲେ ଏକ୍ସର ଭ୍ୟାଲୁ ପଚାରୁଛି ଆମକୁ, ଯେଉଁ ଏକ୍ସର ଭ୍ୟାଲୁ ପଚାରୁଛି। ତ ଏ ତ at the end of 2 years ଦେଇଛି, ତ ଆମର ଟାଇମ୍ ଏଠି ନେବା ଦରକାର ନାହିଁ, କାରଣ ଆପଣଙ୍କର ନେଲେ କଟିଯିବ, ସବୁ ସମାନ ହେବ। ତ ସିମ୍ପଲ୍ ମୁଁ ଏଠି କ'ଣ କରିବି? ଆସୁକୁ ଯଦି ମୋତେ ବାହାର କରିବାକୁ ପଚାରିବେ, ମୁଁ କେମିତି ବାହାର କରିବି ନା ଟୋଟାଲ୍ କେତେ ଦେଇଦେଇଛି ନା 3700 ଦେଇଦେଇଛି ଟୋଟାଲ୍, ଠିକ୍ ଅଛି। ତାମାନେ କ'ଣ ମୁଁ ଲେଖିପାରିବି ଏଠି? 3700 ଗୁଣନ ଆସୁର କେତେ ନା ଆସୁର ଆପଣ କହିବେ ସାର୍ ଫୋର୍ ଏକ୍ସ ଡିଭାଇଡ଼େଡ଼ ବାଇ କେତେ ଲେଖିବୁ ନା ଆକୁ ମିଶାଇ ଦେବା, ଚାରି ତିନି ସାତ, 7x plus 12। କାହାର ଡାଉଟ୍ ହେଉଛି ମୋତେ ସାଙ୍ଗେ ସାଙ୍ଗେ ପଚାରିଦେବେ, ସାର୍ ଏଇଠି ବୁଝି ହେଲାନି। ଏତିକି ଗଲୁ କେତେ ହେଇଯିବ? ମୋତେ ଯେତିକି ଦେଇଦେଇଛି ତାର ମାନେ କେତେ ଦେଇଦେଇଛି ଏଠି? 1850 ଦେଇଦେଇଛି ମୋତେ ସିମ୍ପଲ୍ ଏଠି। ତ ଏଠି ଦେଖନ୍ତୁ ଆପଣ, ଏଇ ଷ୍ଟେପ୍ରୁ ମୁଁ ଏଠି ଲେଖୁଛି। ଆପଣ ସିମ୍ପଲ୍ କ'ଣ କରିବେ? ଏଇଟାକୁ ମୁଁ ଏଠି ରଖୁଛି, ଏଟାକୁ ଆଡ଼କୁ ନେଇଯାଇଛି। କାହିଁକି? ମୋତେ ସିମ୍ପଲ୍ ଏଠି ଦେଖାଯାଉଛି 1850ର ଡବଲ୍ କେତେ ହେଲା ନା 3700। ତ ମୁଁ ଏଠି ଯଦି ଲେଖିପାରିବି ଏଠି 4x divided by 7x plus 12 is equal to ମୋର କେତେ ହେଇଯିବ ନା 1850 ବାଇ 3700। ଏଠି କାଟିଦେଲେ ମୋ ରେସିଓ ହେଇଯିବ ସିମ୍ପଲ୍ 1:2। ତ 1:2 ହେଲେ ମୁଁ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବି। ତ ଏଇଟ୍ ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ସେଭେନ୍ ଏକ୍ସ ପ୍ଲସ୍ 12। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ ମୋର? 12। କ୍ଲିଅର୍? ତ ଏକ୍ସର ଭ୍ୟାଲୁ ମୋର କେତେ ଆସିଗଲା ଏଠି ନା 12 ଆସିଗଲା। କାହାର କେଉଁ ଡାଉଟ୍ ହେଲା ମୋତେ କୁହନ୍ତୁ ଏବେ। ସେ କ'ଣ କହୁଛି? There are 40 boys in a class A and 60 girls in class B। ତାହେଲେ ସେ କହୁଛି ଦୁଇଟା କ୍ଲାସ୍ ଅଛନ୍ତି, ଏ ଗୋଟେ ଅଛି, ବି ଗୋଟେ ଅଛି, ଆଉ ଏଠି ବଏଜ୍ ଗାର୍ଲସଙ୍କ ବିଷୟରେ କୁହାହେଉଛି। ଧର ଏଠି ମୁଁ କ୍ଲାସ୍ ଏରେ ବଏଜ୍ ଆଉ ଗାର୍ଲସ, କ୍ଲାସ୍ ବିରେ ବଏଜ୍ ଆଉ ଗାର୍ଲସ ନେଇଗଲି। ସେ କ'ଣ କହୁଛି? There is 40 boys in class A। ତ କ୍ଲାସ୍ ଏରେ ବଏଜ୍ କେତେ ନା 40ଟା, and 60 girls in class B। ତ କ୍ଲାସ୍ ବିରେ ଗାର୍ଲସ କେତେ ନା 60ଟା। ସେ କହୁଛି, if girls in class A are 80% girls in ମାନେ କ୍ଲାସ୍ ବି, ତାମାନେ କ୍ଲାସ୍ ଏରେ କେତେ ଗର୍ଲ ହେବେ ନା କ୍ଲାସ୍ ବିରେ ଯେତିକି ଗର୍ଲ ଅଛନ୍ତି ତାର 80%। ତ 60ର 80% ଆମର କେତେ ହେଇଯିବ? 848ଟା। ତ ଏଠି ମୁଁ ଜାଣିଦେଲି 48ଟା ଏବେ ହେଇଗଲା। ଓକେ, ମୁଁ ପଢ଼ୁଛି, କରି କରିକା ଚାଲୁଛି। ତାପରେ ସେ କହୁଛି, total students in class B are 50% more than the total students in class A। ତ କ୍ଲାସ୍ ଏରେ ର 50% ମୋର୍ କିଏ? Class B. ତ କ୍ଲାସ୍ ଏର ଯଦି ମୁଁ ଏଠି ଟୋଟାଲ୍ ବାହାର କରିବି, ମୋର କେତେ ବାହାରିଯିବ ଏଠି ନା ଆଠ ଚାରି ଚାରି 88 ବାହାରିଯିବ, ଠିକ୍ ଅଛି। ଯଦି 88 ବାହାରିଯିବ, କ୍ଲାସ୍ ବିର ଟୋଟାଲ୍ ଯଦି ମୁଁ ବାହାର କରିବି, କ'ଣ ହେବ? ତାର ଡବଲ୍ ହେଇଯିବ, 50% more, double, sorry, 50% more ମାନେ କ'ଣ? ତାର ଅଧା ତା ସାଙ୍ଗେ ମିଶାଇ ଦେବି, ବା ଆପଣ ସିମ୍ପଲ୍ 50% ମୋର୍ ମାନେ 3/2 ବି କରିପାରିବେ। ନହେଲେ ଆପଣ ସିମ୍ପଲ୍ ଆର 88ର 50% ହେଲା କେତେ? 44। ଆ ସାଙ୍ଗେ ମିଶାଇ ଦେବେ, ଆଠ ଚାରି 12, ଦୁଇ ରଖିଲା ଏକ, ଆଠ ଚାରି 12 ଏକ 13, 132 ଆମର ହେଇଗଲା। ତାହେଲେ ସେ କହୁଛି, find the number of boys in class B। Class Veer boys କେତେ ଆମକୁ ପଚାରୁଛି। ତ ଆମ କ୍ଲାସ୍ ବିର ଟୋଟାଲ୍ ବାହାରିଗଲାଣି କେତେ? 132। ଗାର୍ଲସ ହେଇଯାଇଛନ୍ତି 60। ତ ବଏଜ୍ କେତେ ହେଇଯିବ? ଦୁଇରୁ ଶୂନ ଗଲେ ଦୁଇ, 13ରୁ ଛଅ ଗଲେ ସାତ, 72 ହେଇଯିବ। ଅପସନ୍ ଏ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ ଏଠି କ'ଣ ଦେଇଛି। ସେ କହୁଛି, How many number, ସେ କହୁଛି 200ରୁ ଆଉ 600 ଭିତରେ କେତେଟା ନମ୍ବର ରହିବେ ଯିଏକି 4, 5, 6 ଦ୍ୱାରା ଡିଭିଜିବୁଲ୍ ହେଇପାରିବେ? ଓକେ, 200 ଆଉ 600 ଭିତରେ କେତେଟା ନମ୍ବର ରହିପାରିବେ? ଓକେ, ତ 4, 5, 6 ଦ୍ୱାରା ଯିଏ ଡିଭିଜିବୁଲ୍ ହେବ, ଆମେ କ'ଣ ଜାଣିଛେ? ସାଙ୍ଗେ ସାଙ୍ଗେ ତାଙ୍କର LCM ଯାହା ଦ୍ୱାରା ଡିଭିଜିବୁଲ୍ ହେବ, ଏଇ ତିନିଟା ମଧ୍ୟ ତା ଦ୍ୱାରା ଡିଭାଇଡ଼ ହେବ। ତ ଆଙ୍କର LCM କେତେ ହେଇଗଲା ନା ଆଙ୍କର LCM ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର I think 60 ହେଇଯିବ ଆଙ୍କର LCM। Yes, 12 ପଞ୍ଚା 60, 60, ୟେସ୍, 60 ହେଇଯିବ ଆପଣଙ୍କର LCM। ତାମାନେ 60 ଯାହାକୁ ଡିଭାଇଡ଼ କରିବ, ଏ ତିନିଟା ଓବିୟସଲି ତାକୁ ଡିଭାଇଡ଼ କରିବେ। ମୁଁ ଏବେ ଦେଖିବି 200ରୁ 600 ଭିତରେ କେତେଟା ସଂଖ୍ୟା ରହିବେ ଯିଏ ଯାହାକୁ 60 ଡିଭାଇଡ଼ କରିବ। ତ ଆପଣ ସିମ୍ପଲ୍ ଦୁଇଟା ମେଥଡ଼ ଆର ଅଛି। ଗୋଟେ ମେଥଡ଼ ହେଲା ଆପଣ ଚେକ୍ କରି କରିକା କରିପାରିବେ, ଠିକ୍ ଅଛି। ଚେକ୍ କରି କରିକା କରିପାରିବେ କ'ଣ? ଧର 200କୁ ତ ଓବିୟସଲି 60 କରିବନି, ତ 200 ପରର ପାଖ ସଂଖ୍ୟା କିଏ ଯାହାକୁ 60 କରିବ? ତ ଆପଣ ମୋତେ ସାଙ୍ଗେ ସାଙ୍ଗେ କହିବେ, ସାର୍, 240କୁ ହିଁ 60 ଡିଭାଇଡ଼ କରିବ, 60 ହରିଦେଲେ ହେଇଯିବ ମୋର 6, ଠିକ୍ ଅଛି। ତ 240 ହେଲା ମାନେ ସେଥିରେ ମୁଁ ଯଦି 60 ଆଡ଼୍ କରୁଛି, ତ ଏଠି ମୋର 240 ହେଲା ମାନେ ଏଠି ମୋର କିଏ ନା 300 ବି ହେବ। 300 ହେବ ମାନେ 360 ହେବ। 360 ହେବ ମାନେ 420 ହେବ। ମୁଁ 60 ଆଡ଼୍ କରିକି ଚାଲିବି। 420 ହେବ ମାନେ ଏଠି ଆପଣ କିଏ 480 ହେବ, ତାପରେ 540 ହେବ। ଓକେ, ତ ଏଠି 600 ଦେଇଛି, ତ ଆଉ 60 ଆଡ଼୍ କଲେ ମୋର 600 ହେଇଯିବ। ସେ ଏଠି କିନ୍ତୁ ଆମେ 600କୁ କାଉଣ୍ଟକୁ ନେବାନି, କାରଣ ସେ ଏଠି ଯଦି କାଉଣ୍ଟକୁ ନେବାର ହେଇଥାନ୍ତା, ସେ ଏଠି ଦେଇଥାନ୍ତା ବୋଥ୍ ନମ୍ବର ଆର୍ ଇନକ୍ଲୁଡେଡ଼, ଏଭଳିଆ ଗୋଟେ କ'ଣ ଦେଇଥାନ୍ତା। ତ ଆମର ଏଠି 6ଟା ହେଇଗଲା। ନହେଲେ ସିମ୍ପଲ୍ ଆପଣ ଯଦି କହିବେ, ନା ସାର୍, ଆମ ପାଖରେ ଏତେ ସମୟ ନାହିଁ, ଆପଣ ସିମ୍ପଲ୍ କ'ଣ ହେଲା ନା 200ରୁ 600ର ଇଣ୍ଟରଭାଲ୍ ନେଇଯିବେ ବା ଡିଫରେନ୍ସ ନେଇଯିବେ। କେତେ ଡିଫରେନ୍ସ ହେଲା ନା 400। ତ 400 ହେଲା ମାନେ ଆମେ ଦେଖିବା 400ରେ 60 କେତେ ଥର ରହିପାରିବ। ଏଇଆ ତ 400ରେ 60 କେତେ ଥର ରହିପାରିବ। ତ ସେଥିପାଇଁ ଆମେ କ'ଣ କରୁ ନା ସିମ୍ପଲ୍ ଆମେ ହରିଦେଉ। ଓକେ, ତ ଆକୁ କାଟିଦେଲେ ହେଲା 60, ଶୂନ ଶୂନ କଟିଗଲା, ତାପରେ 636। ତ ଭାଗଫଳ ମୋର 6 ଆସିଲା ମାନେ 6 ଥର ରହିବାକୁ ସେ ବାଧ୍ୟ, ଠିକ୍ ଅଛି। ତ ମୋ କାରଣ ଆଉ ହୋଇପାରିବନି, ତ ମୋର ଏଠି 6 ହେଇଯିବ କରେକ୍ଟ ଆନ୍ସର୍। ଦୁଇଟା ଉପରେ ଆପଣ ଏଠି କରିପାରିବେ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ, ମୁଁ କ'ଣ କହୁଛି। The value of 1 by 4 plus 1 by 4 into 5 plus 1 by 4 into 5 into 6 is, ମାନେ କେତେ ହେବ? କେତେ ପର୍ଯ୍ୟନ୍ତ ବାହାର କରିବା? ଅପ୍ ଟୁ 4 ଡେସିମାଲ ପର୍ଯ୍ୟନ୍ତ ବାହାର କରିବେ। Okay, up to 4 decimal place ପର୍ଯ୍ୟନ୍ତ ବାହାର କରନ୍ତୁ। ଜଲ୍ଦି ମୋତେ ଆନ୍ସର୍ କୁହନ୍ତୁ। ଅପସନ୍ ଯଦି ଚାହିଁବେ ମୁଁ ଦେଇଦେବି ଆପଣଙ୍କୁ, ନହେଲେ ଅପସନ୍ ମୁଁ ଏଠି ଦେଇଦେଉଛି 0.0072। ଓକେ, ଠିକ୍ ଅଛି, ଏଇଟା ଅପସନ୍। ଆମକୁ ଏଠି କ'ଣ ଦେଇଛି ନା ଆର ସବୁ ଆମେ କ'ଣ ଡେସିମାଲ ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ତ 1.4 ମୁଁ ଦେଖିଲି ମାନେ ମୁଁ ଆର ଡେସିମାଲ ଭ୍ୟାଲୁ କେତେ ଦେଖିଦେଲି ନା ଆର ମୁଁ ଜାଣିଛି ଡେସିମାଲ ଭ୍ୟାଲୁ କେତେ 0.25। ଯଦି ସିମ୍ପଲ୍ ଆପଣ କନଫ୍ୟୁଜ୍ ହେଇଥାନ୍ତି, ମୁଁ ଟିକେ ଗୋଟେ ଏକ୍ଜାମ୍ପଲ୍ ନେଇ କହିଦେଉଛି। 1.4 ମାନେ 4ରେ କେତେ ମୁଁ 25 ଗୁଣି ପାରିବି, ଉପରେ 25 ଗୁଣି ପାରିବି। ମୁଁ 25 କାହିଁ ଗୁଣିଲି ନା ତଳେ 25 ଗୁଣି ଦେଲେ ମୋର ହେଇଯିବ 100, ଉପରେ ଥିବ 25, ତ 0.25 ହେଇଯିବ। ଓକେ, ତ ସିମ୍ପଲ୍ ସେଇ ଲାଗି ଆମେ ଏଠି କ'ଣ ନା ଆମେ ଏଠି ଯେଉଁ ଏଇଭଳିଆ ଆମେ ଯେଉଁ ତଳେ ଯେଉଁଟା ସଂଖ୍ୟା 10, 100 ହେଇପାରିବ ତାକୁ ଆମେ ଫ୍ରାକ୍ସନ୍ ଏମିତି ଭାଙ୍ଗନ୍ତି, ଠିକ୍ ଅଛି। ତ ଡାଇରେକ୍ଟ ମୁଁ ଏଠି କେତେ ଲେଖିପାରିବି ମୋତେ କୁହନ୍ତୁ। ଡାଇରେକ୍ଟ ମୁଁ ଏଠି ଲେଖିପାରିବି କେତେ 0.25 କାହା ଜାଗାରେ ଆ ପାଇଁ 0.25। ମୋତେ ଏଠି ଦେଇଛି ମାନେ କ'ଣ ଚାରିଟା ପ୍ଲେସ୍ ଦେଇଛି ଏବଂ ଚାରିଟା ସବୁ ଦଶମିକ ପରେ ଚାରିଟା ସଂଖ୍ୟା ଅଛି ମାନେ ମୁଁ ଜାଣିଛି ଯାହାହେଲେ ମୋର ଚାରିଟା ହିଁ ଦରକାର ହେବ। ତ ମୁଁ ଆଖି ବୁଜି ଦୁଇଟା ବିନ୍ଦୁ ଦେଇଦେବି ଏଠି। ଓକେ, ସରି ଶୂନ ଦେଇଦେବି। ତାପରେ ମୋତେ କ'ଣ ଏଠି କହିଛି ଦେଖନ୍ତୁ, 1 ବାଇ କେତେ 20। ତ 1 ବାଇ 20ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ? 0 ପଏଣ୍ଟ କେତେ ହେଇଯିବ ଆପଣଙ୍କର? 1 ବାଇ 20 ଅଛି। 1 ବାଇ 20 ମାନେ କେତେ? 20 ଥର ମୁଁ ଆକୁ କାଟିଲେ 5, ତଳେ ଗୁଣିବି 5, ଉପରେ ଗୁଣିବି 5, 5, ତ କେତେ ହେଇଯିବ ମୋର ନା 0.05 ହେଇଯିବ, 0.0500। କ୍ଲିଅର୍ ବୁଝିପାରିଲେ ତ? ଥର 1 ବାଇ 20 ଅଛି, ମୁଁ ଏଠି କ'ଣ କଲି ତଳେ ହେଇଗଲା ମୋର 100, ଉପରେ ହେଇଗଲା କେତେ 5, ତ 0.05 ହେଇଗଲା। ସିମ୍ପଲ୍ ଏଇ କଥା ମୁଁ ଏଠି କରିଛି। ତାପରେ ଦେଖନ୍ତୁ ମେନ୍ ହେଲା ଆପଣ ଏଇଠି ବେଶୀ କନଫ୍ୟୁଜ୍ ହେଇଥିବେ, ଆକୁ ଆପଣ କେମିତି ଭାଙ୍ଗିବା। ଓକେ, ଦେଖନ୍ତୁ ଆକୁ ଭାଙ୍ଗିବାକୁ ହେଲେ ଆମର ଦୁଇଟା ବାଟ ଅଛି। ଗୋଟେ ବାଟ ହେଲା ସିମ୍ପଲ୍ ମୋର ହେଇଯିବ 5 20 120, ତ 120କୁ 1ରେ ହରିବେ ତ ଯେତିକି ହେବ ଆନ୍ସର୍ ସେତିକି ପାଇବେ। କିନ୍ତୁ ଆପଣ ଟିକେ ସ୍ମାର୍ଟ ଆପ୍ରୋଚ୍ ଲଗେଇବେ, ଆପଣଙ୍କୁ ସେ କାମ କରିବାକୁ ପଡ଼ିବନି। କେମିତି କରିବାକୁ ପଡ଼ିବନି ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। ମୋର ଆରି ଭ୍ୟାଲୁ କେତେ ହେଇଗଲା ଏଠି ନା ମୋର ଆରି ଭ୍ୟାଲୁ ଏଠି ହେଇଗଲା 1 ବାଇ 120। ଟିକେ ଭଲ କରି ବୁଝନ୍ତୁ, 1 ବାଇ 120 ହେଇଗଲା।
ଓକେ, ତ 1/120 ହେଲା ମାନେ ମୋର ତ ଦରକାର 10 କି 100 କି 1000 ଗୋଟେ ହେଲେ ମୁଁ ଆକୁ ଏଇ ଟାଇପ୍ର କରିପାରିବି। ତ 120 ଅଛି ମାନେ ମୁଁ ଦେଖିବି ସେଥିରେ ଦୁଇଟା ଶୂନ କେମିତି ଆସିପାରୁଛି ନା ନାହିଁ। ଯଦି ଟିକେ ମାନେ 5-10 ସେକେଣ୍ଡ ଭାବିବି, ଯଦି ଦୁଇଟା ଶୂନ ଆସିପାରୁଛି ମୁଁ ସେଇ ପ୍ଲାନ୍ କରିବି, ନହେଲେ ସିମ୍ପଲ୍ ମୁଁ ଏକରେ ହରିଦେବି, ଆଉ କିଛି ମୋର ବାଟ ନଥିବ, ଟାଇମ୍ ୱେଷ୍ଟ କରିବିନି ଭାବିକିରି। ଓକେ, ସିମ୍ପଲ୍ ଦେଖିଲି ମାନେ ମୁଁ 12 ଅଛି ମାନେ 12 ପଞ୍ଚା 60, ୟେସ୍, 5 ଯଦି ମୁଁ ସବୁଥିରେ ତଳେ ଉପରେ ଗୁଣି ଦେଉଛି ମୋର 600 ହେଇଯାଉଛି, ଦୁଇଟା ଶୂନ ଆସିଯାଉଛି। ତ ମୁଁ ସେୟା କଲି, 500 ବାଇ ୟାକୁ 600 କରିଦେଲି। ଯେତେବେଳେ 600 କରିଦେଲି, ମୁଁ ଦେଖୁଛି 600କୁ କେମିତି ପୁଣି 100 କରିପାରିବି ନା 600କୁ କ'ଣ ତ ଯଦି ତଳେ 6 ହରିଦେବି ଉପରେ 6 ହରିଦେବି, ତାହେଲେ ସେଇଟା ତଳଟା 100 ହେଇଯିବ। ତାହେଲେ ମୋର ଲାଭ କ'ଣ ହେଲା? ଉପରେ ତ ମୋର 5 ବାଇ 6 ଡିଭାଇଡ଼େଡ଼ ବାଇ 100 ହେଇଗଲା। ତ 5 ବାଇ 6 ଆସିଗଲା, ମୁଁ ଆକୁ ମେଣ୍ଟାଲି ସଲ୍ଭ କରିପାରିବି। 5 ଯେତେବେଳେ ମୁଁ 6 ହରୁଛି, ଆଖି ବୁଜି 0 ଦଶମିକ ଦେବି, ତାପରେ କେତେ ଆସିଯିବ ମୋର ଏଠି ନା ତାପରେ ମୋର ଆଖି ବୁଜି 0 ଦେଲି, ତାପରେ କେତେ 50 ଆସିଯିବ, 6 ଅଷ୍ଟା 48, ତାପରେ କେତେ ଆସିବ 2 6 3 18। ତ ଆପଣଙ୍କର 8 3 ହେଲା ପରେ ତାପରେ 3 3 3 3 ରିପିଟ୍ ହେବ। ଠିକ୍ ଅଛି, ତାପରେ ଯଦି 3 3 3 3 ରିପିଟ୍ ହେବ, ମୋର ଏଠି କେତେ ହେଇଯିବ ନା ଡିଭାଇଡ଼େଡ଼ ବାଇ କେତେ 100 ହେଇଯିବ। ତ 0.83 ଡିଭାଇଡ଼େଡ଼ ବାଇ କେତେ 100 ହେଇଯିବ, ତାପରେ କେତେ ହେବ 0.0083 ହେଇଯିବ। ଠିକ୍ ଅଛି, ତ ଏଠି 3 8 5 5 10 0 ରଖିନେଲା 1 2 2 1 3, 0.3083। ଠିକ୍ ଅଛି, ୟେସ୍, ଅପସନ୍ I think ମୁଁ ଭୁଲ, 0.3083। ଠିକ୍ ଅଛି, ଏଇଟା କରିଦିଅନ୍ତୁ। ଯେଟା ଆପଣ ଏଠି ଲାଷ୍ଟ ଥିଲା I think. Okay, ଏଇଟା ଲାଷ୍ଟ ଥିଲା। ତ ଦେଖା ହେବା ଆମେ କାଲି ଦେଖା ହେବା ଓବିୟସଲି। ଠିକ୍ ଅଛି, ଯାହା ବି ଡାଉଟ୍ ଆପଣଙ୍କର କଲାବେଳେ ଆସୁଛି ମୋତେ ଆପଣ ସେଣ୍ଡ କରିଥାନ୍ତୁ। ଆମେ ଥର୍ସଡେରେ I think doubt clear class କରିବା। କମ୍ପ୍ୟୁଟର, ମ୍ୟାଥମେଟିକ୍ସ ଯାହା ବି ଡାଉଟ୍ ଅଛି ଆପଣ ସେଣ୍ଡ କରନ୍ତୁ। ଇଂଲିଶ ବି ଯଦି ଥାଏ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଥର୍ସଡେରେ ଯିଏ ଯିଏ ଡାଉଟ୍ ପଠାଇଥିବ ମୁଁ ଆପଣଙ୍କ ଡାଉଟ୍ ନେଇଯିବି। ଓକେ, ଠିକ୍ ଅଛି, ଓକେ, ଠିକ୍ ଅଛି, ଟେକ୍ କେୟାର ଫ୍ରେଣ୍ଡସ୍।